50,000 ଟଙ୍କା ଯୋଗୁରୁ ଇଏ ଆମ୍ବୁଲାନ୍ସରେ 3 ଘଣ୍ଟା ରହିଲା। ସେ ଭାଇକି ମାଗିଲୁ, ମୁଁ କହିଲି 50,000 ଟଙ୍କା ଦିଅ, ଆଡ଼ମିସନ୍ କରିଦେବ, କାର୍ଡ଼ ଲାଗୁ ହେଲେ ଦେଖାଯିବ। 2 ଘଣ୍ଟା ରହିଲା ବରଂ ସେ ଭାଇ କହୁଛି ତ ଇଏ ତିନି ଭଉଣୀ ଯାକ ଆଣିଛନ୍ତି, ମୋତେ ମାରିଦେବେ। 50,000 ମା ପାଇଁ ଖର୍ଚ୍ଚ କରିବନି? ତମେ ଏତେ ଚାକିରି ବାକିରି କରିଛ ବାପ ପୁଅ, 50,000 ଟଙ୍କା ମା ପାଇଁ ଖର୍ଚ୍ଚ କରିପାରିବନି? ମାକୁ ଏଇଭଳିଆ କରୁଛ? ଏଇଥିରେ କହୁଛ ମା ବାପା, ମା ବାପାକୁ ତମେ ଏତେ ହଇରାଣ କରୁଛ। ମୁଁ ଏଇ ଅଣ୍ଡା ବେପାର କରିବି, ମୋ ମା ବାପାକୁ ଚଳେଇବି। ଫେରେ ଥାନାରେ ଯାଇ କହୁଥାଇ, ବାପୁକୁ ଛାଡ଼ୁଛି ଶୁଖୁଆ ବେପାର କରିବାକୁ, ମାଆକୁ ଛାଡ଼ୁଛି ଅଣ୍ଡା। ଏମାନେ ଆଙ୍କ ପଇସାରେ ଆମେ ଚଳିବୁ? ଆପଣ କୁହନ୍ତୁ, ଆଙ୍କ ପଇସାରେ ଆମେ ଚଳିବୁ ନା ଆମେ ଆଙ୍କୁ ଚଳେଇବୁ? ଆଗ କୁହନ୍ତୁ। ଇଏ କହୁଛନ୍ତି ଏମାନେ କୁଆଡ଼େ ଆମକୁ ପୋଷୁଛନ୍ତି। ଏଇଟା ସମ୍ଭବ କି? ଆଗ କୁହନ୍ତୁ, ଆଙ୍କଠି ଅଛି, ଇଏ ପୋଷି ପାରିବେ? ଆର ପ୍ରତି ମାସ 16 ତାରିଖରେ 2000 ଟଙ୍କାର ମେଡ଼ିସିନ ଦରକାର, ହାର୍ଟ ମେଡ଼ିସିନ 2000 ଟଙ୍କାର। ମୁଁ ଏଇ ଅଣ୍ଡା ବେପାର କରୁଛି ଆଜ୍ଞା, ମୁଁ କିଛି ନାହିଁ। ଏଇ ଅଣ୍ଡା ବେପାର କରିବି, ଯେତିକି ରୋଜଗାର କରିବି, ଆ ପାଇଁ ମେଡ଼ିସିନ ଆଣିବି। ଜାଣିଛନ୍ତି, ଏ ବୁଢ଼ା ବୁଢ଼ୀ ପ୍ରତି ମାସରେ ରୋଗ ବୈରାଗ ଭଲ ମନ୍ଦରେ ଆଙ୍କର ସବୁ ସେବା ମୁଁ କରିବି। 25 ବର୍ଷ ହେଲା ମୁଁ ପାଖରେ ଆଣି ଆଙ୍କୁ ରଖିଛି। ତାଙ୍କର ଦାୟିତ୍ୱ ଗୋଟିଏ ନିଅନ୍ତୁ ନା, କ'ଣଟେ ଚାହା କପେ ଦେଇଛନ୍ତି ଆଙ୍କୁ ପଚାରନ୍ତୁ। ଦୁଇ ଜଣ ବୋପା ପୁଅ ଚାକିରି କରିଛନ୍ତି, 5 ଲକ୍ଷ ଦରମା ପାଉଛନ୍ତି, 4 ଲକ୍ଷ। ଏଥିରେ ବଢ଼େଇ ପଣରେ ଗର୍ବ କରି କହୁଛନ୍ତି ଆମେ ପାଉଛୁ ଟଙ୍କା, ଆମ ପାଖରେ ଟଙ୍କା ଅଛି, ଆମେ ଟଙ୍କାରେ ଖେଳିବୁ। ତାପରେ ଆମ